Hello student, welcome back to our YouTube channel Chem Visual. ଆଜିର ଭିଡ଼ିଓରେ ଆମେ ଦେଖିବା, ତୁମେ ଯଦି ଓଡ଼ିଶାରେ ଗଭର୍ଣ୍ଣମେଣ୍ଟ ଜବ୍ କରୁଅଛ, ତାହେଲେ କେଉଁ ପେ ବ୍ୟାଣ୍ଡରେ କେତେ ସାଲେରୀ ମିଳେ, ତାପରେ ଗ୍ରେଡ୍ ପେ କେତେ ଥିଲେ କେତେ ଦରମା ମିଳେ ଏବଂ କେଉଁ ଗ୍ରୁପକୁ କେତେ ଦରମା ମିଳେ। ତାମାନେ ଆମେ କ୍ୟାଟେଗୋରିକାଲି ଦେଖିବା, ଗ୍ରୁପ୍ ଏ ମାନଙ୍କର ସାଲେରୀ କେତେ ଥାଏ, ଗ୍ରୁପ୍ ବି ମାନଙ୍କର ସାଲେରୀ କେତେ ଥାଏ, ଗ୍ରୁପ୍ ସି ଏବଂ ଗ୍ରୁପ୍ ଡି ମାନଙ୍କର ସାଲେରୀ କେତେ ଥାଏ, ଡିଟେଲରେ ଦେଖିବା ଏବଂ ଏଇଟା ଆକର୍ଡ଼ିଂ ଟୁ ତୁମର ସେଭେନ୍ ପେ ଫିକ୍ସେସନ୍ ଅନୁସାରେ ଆମେ ଦେଖିବା। ତ ଷ୍ଟାର୍ଟ କରିବା ଆମେ ଗ୍ରୁପ୍ ଡିରୁ, ଯେଉଁଟା ତୁମର ଷ୍ଟାର୍ଟ ହୁଏ 5200ରୁ 20,200 ପର୍ଯ୍ୟନ୍ତ। ଏଇ କ୍ୟାଟେଗୋରୀରେ ଯେଉଁ ଗ୍ରେଡ୍ ପେ ଗୁଡ଼ା ଆସନ୍ତି, ସେଇଟା ହେଲା ତୁମର 1800 ଗ୍ରେଡ୍ ପେ, ତାପରେ 1900, ତାପରେ 2000, ତାପରେ 2200, 2400 ଏବଂ 2800। ଏଇ ଗ୍ରେଡ୍ ପେ ଅନୁସାରେ ତୁମର ପେ ବ୍ୟାଣ୍ଡ ଫିକ୍ସ ହେଇଛି 5200ରୁ 20,200 ପର୍ଯ୍ୟନ୍ତ। ତାପରେ ଯେଉଁ ଗ୍ରୁପ୍ ଡି ଗୁଡ଼ା, ସେମାନଙ୍କର ଗ୍ରେଡ୍ ପେ ଗୁଡ଼ା ହେଲା ତୁମର 1800, 1900 ଆଉ 2000। ଯଦି ତୁମେ 1800 ଗ୍ରେଡ୍ ପେ ପାଉଛ, ତାଙ୍କର ଷ୍ଟାର୍ଟିଂ ଦରମା ଯେଉଁଟା ବେସିକ୍ ପେ, ସେଇଟା ହୁଏ ତୁମର 18,000। ତାପରେ 1900 ଯଦି ଗ୍ରେଡ୍ ପେ ଅଛି, ତାହେଲେ ତାଙ୍କର ଷ୍ଟାର୍ଟିଂ ଯେଉଁ ବେସିକ୍ ପେ ହେଉଛି 19,900। ତାପରେ 2000 ଗ୍ରେଡ୍ ପେ ଯଦି ଅଛି, ତାହେଲେ ତାଙ୍କର ଷ୍ଟାର୍ଟିଂ ବେସିକ୍ ପେ ହେଉଛି ତୁମର 21,700। ଏଇଟା ହେଲା ତୁମର ଗ୍ରୁପ୍ ଡିର। ତାପରେ ଗ୍ରୁପ୍ ସି, ଯେଉଁଟା ତୁମର ଷ୍ଟାର୍ଟିଂ ହୁଏ ତୁମର 2200ରୁ ହେଲା। ତ 2200 ଯଦି ତୁମର ଗ୍ରେଡ୍ ପେ ରହୁଛି, ତାହେଲେ ତାଙ୍କର ଦରମା ହୁଏ ତୁମର 23,100, ଯେଉଁଟା ତୁମର ପ୍ରାଇମେରୀ ସ୍କୁଲ ଟିଚର ମାନେ ପାଉଛନ୍ତି। ତାପରେ ଯଦି 2400 ଗ୍ରେଡ୍ ପେ ରହୁଛି, ତାହେଲେ 25,500 ଏବଂ ତୁମର 2800 ଯଦି ଗ୍ରେଡ୍ ପେ ରହୁଛି, ତାହେଲେ ତାଙ୍କର ଷ୍ଟାର୍ଟିଂ ବେସିକ୍ ପେ ହୁଏ ତୁମର 29,200। ତାପରେ ଆଉ ଗୋଟେ ଜିନିଷ କହି ରଖେ, ନର୍ମାଲି ତୁମର ଯେଉଁ ପେ ଫିକ୍ସେସନ୍, ଏଇଟା ଯେଉଁ ତାଙ୍କର ସେଲ୍ ଲେଭେଲ୍ ଗୋଟେ ଇନକ୍ରିଜ୍ ହୁଏ ଯେତେବେଳେ ସେମାନେ ପର୍ ଇୟର୍ ସେମାନେ ଚେଞ୍ଜ ହୁଅନ୍ତି। ତାମାନେ ଯଦି ସର୍ଭିସ୍ ୱାନ୍ ଇୟର୍ ତାଙ୍କର ମାନେ କମ୍ପ୍ଲିଟ୍ ହେଉଛି, ତାହେଲେ ଗୋଟେ ଲେଭେଲ୍ ସେମାନେ ଅଧିକା ଯାଆନ୍ତି, ମାନେ 3% ତାଙ୍କର ଇନକ୍ରିମେଣ୍ଟ ହୁଏ ପର୍ ଇୟର୍ ସବୁ ସରକାରୀ କର୍ମଚାରୀମାନଙ୍କର। ନେକ୍ସଟ ଯିବା ଆମେ ଯେଉଁ ପେ ବ୍ୟାଣ୍ଡ ତୁମର 9300ରୁ 34,800, ଯେଉଁ ଜାଗାରେ ତୁମର ଗ୍ରୁପ୍ ବି ପ୍ରାୟ ଥାନ୍ତି। ତାପରେ ଲାଷ୍ଟ ଯେଉଁଟା 5400 ଗ୍ରେଡ୍ ପେରେ ଗ୍ରୁପ୍ ଏ ଥାନ୍ତି। ତ ଯେଉଁ ଆମର ଷ୍ଟାର୍ଟିଂ ହୁଏ ତୁମର 9300ରୁ ତୁମର 34,800, ସେଇଥିରେ ଯେଉଁ ଗ୍ରେଡ୍ ପେ ଷ୍ଟାର୍ଟିଂ ହୁଏ, ସେଇଟା ହେଲା ତୁମର 4200, ତାପରେ 4600, 4800 ଏବଂ ତୁମର 5400 ଥାଏ। ତାପରେ 4200 ଗ୍ରେଡ୍ ପେ ଯେଉଁମାନେ ପାଆନ୍ତି, ଯେଉଁ ନର୍ମାଲି ତୁମର ହାଇସ୍କୁଲ ଟିଚରମାନଙ୍କର, ତାଙ୍କର ଷ୍ଟାର୍ଟିଂ ତାଙ୍କର ବେସିକ୍ ପେ ହେଉଛି ତୁମର 35,400। ତାପରେ ନେକ୍ସଟ ହେଲା ତୁମର 4600 ଗ୍ରେଡ୍ ପେ ଯଦି ଅଛି, ଷ୍ଟାର୍ଟିଂ ବେସିକ୍ ପେ ହୁଏ ତୁମର 44,900, ଯେଉଁଟା PGT teacher ମାନେ ଏବଂ SSB lecturer ମାନେ ପାଇଥାନ୍ତି। ତାପରେ 4800 ଯଦି ଗ୍ରେଡ୍ ପେ ଅଛି, ତାଙ୍କର ଯେଉଁ ଫାଷ୍ଟ ତାଙ୍କର ବେସିକ୍ ପେ, ସେଇଟା ହେଲା ତୁମର 47,100, ସରି, 47,600। ତାପରେ ଯେଉଁମାନେ 5400 ଗ୍ରେଡ୍ ପେ ଥାନ୍ତି, ଯେଉଁଟା ଆମେ ଗ୍ରୁପ୍ ଏ କହିଥାଉ, ତୁମର ଆଫ୍ଟର ପ୍ରମୋସନ୍ ଯେଉଁମାନେ +3, ମାନେ +2 ପରେ +3କି ଯାଆନ୍ତି, କିମ୍ବା ଯଦି SSB lecturer ମାନେ 8 ବର୍ଷ ତାଙ୍କର ସର୍ଭିସ୍ କମ୍ପ୍ଲିଟ୍ କରୁଛନ୍ତି, ତାହେଲେ ସେମାନେ 5400 ଗ୍ରେଡ୍ ପେକୁ ଯାଆନ୍ତି। ତ ତାଙ୍କର ଷ୍ଟାର୍ଟିଂ ବେସିକ୍ ପେ ହେଉଛି ତୁମର 53,100। ତାପରେ ଦେଖ, ଏଇ ଜାଗାରେ କ'ଣ ହେଉଛି ସେମାନଙ୍କର ପର୍ ଇୟର୍, ମୁଁ ସେଇଟା କହୁଛି 3% ବଢ଼େ। ତାପରେ ଏଇଟା ମୁଁ ବେସିକ୍ ପେ କଥା କହୁଛି। ତାପରେ ସେମାନଙ୍କର ଦରମାରେ 53% ଆକର୍ଡ଼ିଂ ଟୁ this ତାଙ୍କର DA ମାନେ ଆଡ଼୍ ହୁଏ। ତାପରେ ତାଙ୍କର HRA ବି ମିଳେ। ତ ଷ୍ଟାର୍ଟିଂ ଯେଉଁ ଦରମାଟା ଗ୍ରସ୍ ସାଲେରୀ କୁହାଯାଏ ତାକୁ। ତ ଗ୍ରସ୍ ସାଲେରୀରେ ତୁମର ଯେଉଁ ବେସିକ୍ ପେ ମିଶିବ, ତାପରେ DA ମିଶିବ, ତାପରେ HRA ମିଶିବ, ମିଶିକି ଟୋଟାଲ୍ ଦରମା ଯେଉଁଟାକୁ କୁହାଯାଏ ତୁମର ଗ୍ରସ୍ ସାଲେରୀ। ତ ମୁଁ ଏଇଠି ଓନ୍ଲି ତୁମର ବେସିକ୍ ସାଲେରୀ କହୁଛି, ହେଲା। ତାପରେ ନେକ୍ସଟ ଆମେ ଯିବା ନେକ୍ସଟ କ୍ୟାଟେଗୋରୀକୁ, ଯେଉଁଟା ଅଛି ତୁମର ପେ ବ୍ୟାଣ୍ଡ 15,600ରୁ ତୁମର 39,100। ତ ଏଇ ଅଣ୍ଡରରେ ଯେଉଁ ତୁମର ଗ୍ରେଡ୍ ପେ ଗୁଡ଼ା ଆସନ୍ତି, ସେଇଟା ହେଲା ତୁମର 5400 ଷ୍ଟାର୍ଟିଂ ହୁଏ, ତାପରେ ହେଲା 6000, ତାପରେ 6600, ତାପରେ 7000 ଏବଂ 7600। ତ ଯଦି ତୁମର 5400 ଗ୍ରେଡ୍ ପେ ଅଛି, ତାହେଲେ ତାଙ୍କର ଷ୍ଟାର୍ଟିଂ ଯେଉଁ ବେସିକ୍ ପେ ତୁମର 56,100 ହେଲା। ତାପରେ ନେକ୍ସଟ ହେଲା 6000 ଯଦି ତାଙ୍କର ଗ୍ରେଡ୍ ପେ ଅଛି, ତାହେଲେ ଷ୍ଟାର୍ଟିଂ ତାଙ୍କର ବେସିକ୍ ପେ ହୁଏ ତୁମର 57,700, ଯେଉଁଟାକି ତୁମର ଓଡ଼ିଶାର OPSCର ଆସିଷ୍ଟାଣ୍ଟ ପ୍ରଫେସର ମାନେ ପାଇଥାନ୍ତି, ଯେଉଁମାନେ ଡାଇରେକ୍ଟଲି ତୁମର +3ରେ ରିକ୍ରୁଟ୍ ହୁଅନ୍ତି। ତାଙ୍କର ଷ୍ଟାର୍ଟିଂ ବେସିକ୍ ପେ ହେଉଛି ତୁମର 57,700। ତାପରେ ନେକ୍ସଟ ହେଲା ତୁମର 6600, ତାଙ୍କର ବେସିକ୍ ପେ ହେଲା ତୁମର 67,700। ତାପରେ ଯିଏ 7000 ତାଙ୍କର ବେସିକ୍ ପେ ଯଦି ଅଛି, ସେମାନେ ପାଇଛନ୍ତି ତୁମର 68,900। ତାପରେ ଯାହାର 7 100 ଥାଏ, ତାଙ୍କର ବେସିକ୍ ପେ ହୁଏ ତୁମର 78,800। ଏଇଟା ହେଉଛି ତୁମର ଯେଉଁ ପେ ବ୍ୟାଣ୍ଡ ତୁମର 15,600ରୁ 39,100। ତ ଏଇଥିରେ ପ୍ରାୟ ତୁମର ଯେଉଁ ଗ୍ରୁପ୍ ଏର ସବୁ କର୍ମଚାରୀ ଏଇ ମାନେ ପେ ବ୍ୟାଣ୍ଡରେ ଥାନ୍ତି। ତ ସେମାନେ ପ୍ରମୋସନ୍ ହେଇ ଉପରକୁ ଯାଆନ୍ତି। ତ ଯଦି ଲେକ୍ଚରର ଅଛନ୍ତି, ଆସିଷ୍ଟାଣ୍ଟ ପ୍ରଫେସର ଅଛନ୍ତି, ନେକ୍ସଟ ସେମାନେ ଆସୋସିଏଟ୍ ପ୍ରଫେସର ହେବେ, ତାପରେ ସେମାନେ ପ୍ରଫେସର ହେବେ, ହେଲା। ତ ଏଇ ବି ଅଣ୍ଡରରେ ସେମାନେ ଯାଆନ୍ତି। ତାପରେ ନେକ୍ସଟ ଯିବା ତୁମର ଯେଉଁଟା UGC scale high ଦରମାର ଯେଉଁମାନେ କି ଆସୋସିଏଟ୍ ପ୍ରଫେସର ମାନେ ନର୍ମାଲି ପାଇଥାନ୍ତି, ତୁମର ସେଇମାନେ ହେଲେ 37, ତୁମର 37,400ରୁ ଯାଆନ୍ତି 67,000। ତ ଏଇଥିରେ ଆମର ତିନିଟା ଆସେ ଗ୍ରେଡ୍ ପେ। ଗୋଟେ ହେଲା 8700, ତାପରେ 8800, ତାପରେ 9000। ତାପରେ ଯିଏ 8700 ଗ୍ରେଡ୍ ପେରେ ଥାନ୍ତି, ସେମାନଙ୍କର ଷ୍ଟାର୍ଟିଂ ବେସିକ୍ ପେ ହୁଏ ତୁମର 123, ମାନେ 1,23,100। ତାପରେ 8800 ଯଦି ଗ୍ରେଡ୍ ପେ ଅଛି, ତାଙ୍କର ଷ୍ଟାର୍ଟିଂ ବେସିକ୍ ପେ ହୁଏ ତୁମର 1,27,100। ତାପରେ ଯିଏ 9000 ଗ୍ରେଡ୍ ପେ ପାଇଥାନ୍ତି, ତାଙ୍କର ଷ୍ଟାର୍ଟିଂ ବେସିକ୍ ପେ ହୁଏ 1,35,100। ତ ଏଇଟା ହେଉଛି ଆକର୍ଡ଼ିଂ ଟୁ ତୁମର ସେଭେନ୍ଥ ଫିକ୍ସେସନ୍ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଜବ୍ର। ତ ଯିଏ ଯେଉଁ ଅଣ୍ଡରରେ ଆସିବେ, ସେ ସେତିକି ଦରମା ପାଇବେ। ତ ଆଶା କରୁଛି ସମସ୍ତେ ଏଇ ଭିଡ଼ିଓ ବୁଝିପାରିଥିବ କି କାହା କେଉଁ କ୍ୟାଟେଗୋରୀ ଥିଲେ କେତେ ଦରମା ମିଳେ। ତ ଆଜିର ଭିଡ଼ିଓରେ ଏତିକି। ଧନ୍ୟବାଦ।